ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଭଗତପୁରଠାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଆନନ୍ଦ ଉଲ୍ଲାସ ତଥା ଭକ୍ତିମୟ ପରିବେଶରେ ପାଳିତ ହୋଇଯାଇଛି। ଏହି ବାହୁଡ଼ା ଯାତ୍ରାରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କୁ ନେଇ ମନୋଜ କୁମାର ବାରିକଙ୍କ ପ୍ରଯୋଜିତ ଶ୍ରୀରାମ ଭଜନ ମଣ୍ଡପ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଯୁବ ସଂଗଠକ ବିଶ୍ୱଜିତ ଆଞ୍ଚଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ ମୁଖ୍ୟ ଅତିଥି ଭାବେ ଟେଟ୍ରା ହେଡେନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଅଧ୍ୟକ୍ଷ ଶିକ୍ଷାବିତ୍ ତ୍ରିଦେବ ବେହେରା ଯୋଗଦେଇ ଆୟୋଜକମାନଙ୍କୁ ଧନ୍ୟବାଦ ଦେବା ସହ ଜଗତର ମଙ୍ଗଳ ନିମନ୍ତେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ସେ ଆଜି ବହୁତ କମ୍ ବୟସରେ ଗାଁ କମିଟିକି ବଞ୍ଚେଇକି ରଖିଛି। ଗାଁରେ ସବୁ ପର୍ବପର୍ବାଣୀ ସେ କଣ୍ଢେଇ ନାଚ କରି ରଖିଛି, ତାକୁ ବହୁତ ବହୁତ ଧନ୍ୟବାଦ। ଦୟାନିଧି ମଉସା ହୁଅନ୍ତୁ କି ବେଜ ଭାଇ ହୁଅନ୍ତୁ, ମୁଁ ସମସ୍ତଙ୍କ ମିଶିଛି, କିଛି କହିବିନି। ଖାଲି ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରି, ପ୍ରଭୁ ଆଜି ମୁଁ ଯେମିତି ଅଛି ମରିବା ପର୍ଯ୍ୟନ୍ତ ମୁଁ ସେମିତି ଥାଏ, ଲୋଭ ମାୟାରୁ ଦୂରରେ ଥାଏ, ଦବା ପାଇଁ ଚେଷ୍ଟା କରୁଥାଏ, ଦବା ପାଇଁ ଇଚ୍ଛା ହେଉଥାଉ, ନବା ପାଇଁ କେବେ ବି ଚେଷ୍ଟା କରେ ନା, ଗର୍ବ ଅହଙ୍କାର ଦୂରରେ ରଖିଥାଏ। କିନ୍ତୁ ଦୁଃଖରେ କହିବି, ଲଢ଼ିବାକୁ ମଜା ଲାଗେ, ମରିଯିବି କିନ୍ତୁ ଲଢ଼ିବି, ଏ ଭରସା ଆପଣ ପ୍ରଭୁଙ୍କୁ କହିବି, ଏ ଲଢ଼ିବା ପାଇଁ ଶକ୍ତି ଦେଇଥାନ୍ତୁ। ଅନ୍ୟାୟ ବିରୁଦ୍ଧରେ, ଅତ୍ୟାଚାର ବିରୁଦ୍ଧରେ ବଞ୍ଚିଥିବା ପର୍ଯ୍ୟନ୍ତ ଲଢ଼ୁଥିବି, କିନ୍ତୁ ଅହଙ୍କାର ନଥିବ, ଗର୍ବ ନଥିବ, ନବା ପାଇଁ କିଛି ଇଚ୍ଛା ନଥିବ। ପ୍ରଭୁ ଯେମିତି ହାତ ନାହିଁ ସେମିତି ପ୍ରଭୁ ମୋତେ ଏମିତି କରିଦିଅନ୍ତୁ, ମୁଁ ଗଲାବେଳକୁ କିଛି ନ ନେଇକି ଯାଇଥିବି, କିଛି ଦେଇକି ଏ ସମାଜକୁ ଯାଇଥିବି।
ଦଧିବାମନଜୀଉ ମନ୍ଦିର ପରିଚାଳନା କମିଟିର ବରିଷ୍ଠ ମୁରବୀ ଦୟାନିଧି ସାହୁ କ୍ଷୀରୋଦ ଚନ୍ଦ୍ର ବେଶ ମୁଖ୍ୟ ଅତିଥି ତ୍ରିଦେବ ବେହେରାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ।
ଭଗତପୁର ଭିଲେଜ କମିଟିର ସମ୍ପାଦକ।
କ'ଣ କହିବେ, ଆଜି ଏଠାରେ ପବିତ୍ର ରଥଯାତ୍ରା ଭଗତପୁରରେ ଚାଲିଛି, ବାହୁଡ଼ା ଯାତ୍ରା, କ'ଣ କହିବେ ସେ ଦୃଶ୍ୟ?
ଦେଖନ୍ତୁ, ରଥଯାତ୍ରା ତ ବହୁତ ପୁରାତନ କାଳରୁ ଆମର ଏଠି ରହି ଆସିଅଛି। ବାହୁଡ଼ା ଯାତ୍ରା ବି ବହୁତ ଧୁମଧାମରେ ହେଉଛି। କିନ୍ତୁ ଏଇ ଗତ କିଛି ବର୍ଷ ହେବ କି ଆମେ ଗ୍ରାମର ଯୁବ ଭାଇମାନେ ଏବଂ ଦଧିବାମନଜୀଉ ମନ୍ଦିର ପରିଚାଳନା କମିଟି, ଆମର ଯେଉଁ କମିଟି ଅଛି, ତାର ସାହାଯ୍ୟ ସହଯୋଗରେ ସହାୟତାରେ ଆମେ ବାହୁଡ଼ା ଦିନ ପ୍ରତ୍ୟେକ ବର୍ଷ କି ମାଉସୀ ମା ମନ୍ଦିରରୁ ଠାକୁରଙ୍କ ପହଣ୍ଡି କାର୍ଯ୍ୟକ୍ରମ ସାରି ରଥରେ ଯେତେବେଳେ ମହାପ୍ରଭୁ ରଥାରୂଢ଼ ହୋଇସାରିଲା ପରେ ମହିଳାମାନଙ୍କ ଦ୍ୱାରା ମୁଖ୍ୟତଃ ରଥକୁ ଆମର ବାହୁଡ଼ା ଦିନ ରଥ ଟଣାଯାଏ। ଏବଂ ଭଗତପୁର ଆମର ଯେଉଁ ଗ୍ରାମ ଅଛି, ଯେତେବେଳେ ଠାକୁର ଆସି ରଥରେ ପହଞ୍ଚନ୍ତି, ଆମେ ଭକ୍ତମାନଙ୍କ ପାଇଁ ଏକ ଭଜନର କାର୍ଯ୍ୟକ୍ରମ ମଧ୍ୟ ଏଇ 4-5 ବର୍ଷ ହେବ ଆୟୋଜନ କରୁଅଛୁ। ଯାହା ଲୋକମାନେ ବହୁତ ଖୁସି ହେଉଛନ୍ତି। ଦିନକୁ ଦିନ ଆମ ଗ୍ରାମରେ ଏଇଭଳି ମାନେ କାର୍ଯ୍ୟକ୍ରମ ଆଗେଇ ଚାଲୁ ଏମିତି।
ଐତିହ୍ୟ ସମ୍ପନ୍ନ ଭଗତପୁର ଗାଁ, ଯେଉଁଠାରେ ସିଦ୍ଧପୀଠ କନକଗିରି ତଥା ଏଠାରେ ଭାଇଚାରା ସମ୍ପର୍କ, ଏଠି ହିନ୍ଦୁ ମୁସଲିମ ଏକାଠି ରହିକରି ଏ ଗାଁକୁ ବହୁତ ମାନେ ଗୋଟେ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରୁଛନ୍ତି। କ'ଣ କହିବେ ଗାଁର ଉଦ୍ଦେଶ୍ୟରେ?
ନାଇଁ, ଦେଖିବାକୁ ଗଲେ ଆମ କହ୍ନେଇପୁର ପଞ୍ଚାୟତ ଭିତରେ ଆମ ଗ୍ରାମରେ ଆମେ ହିନ୍ଦୁ ମୁସଲିମ ସମସ୍ତେ ଏକାଠି ହେଇକି ଅଛୁ।
ଏହି ବାହୁଡ଼ା ଯାତ୍ରାରେ ସହସ୍ରାଧିକ ଶ୍ରଦ୍ଧାଳୁମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।